ଆଜି ଦିଲ୍ଲୀ ମେୟର ଏବଂ ଡେପୁଟି ମେୟର ନିର୍ବାଚନ। ପ୍ରଥମ ବୈଠକରେ ହଙ୍ଗାମା ପରେ ସ୍ଥଗିତ ରହିଥିଲା ନିର୍ବାଚନ। ଶପଥ ପାଠ ପ୍ରସଙ୍ଗରେ ଦୁଇ ଦଳ ଜିଦ୍ରେ ଅଟଳ ରହିବାରୁ ସୃଷ୍ଟି ହୋଇଥିଲା ଅଚଳାବସ୍ଥା। ଆପ୍ ପ୍ରାର୍ଥୀ ଶେଲି ଓବରୟ ଏବଂ ବିଜେପିର ରେଖା ଗୁପ୍ତାଙ୍କ ମଧ୍ୟରେ ହେବ ଟକ୍କର। ଯୁଦ୍ଧରେ ରୁଷ ଲାଗି ବିପୁଳ କ୍ଷତି, ମୃତାହତ ହେଲେଣି 1,80,000 ସୈନ୍ୟ। ୟୁକ୍ରେନରେ ମୃତାହତ 1 ଲକ୍ଷ ସୈନ୍ୟ ଏବଂ 30,000 ନାଗରିକ। ନରୱେ ସେନା ମୁଖ୍ୟ ଏରିକ୍ କ୍ରିଷ୍ଟୋଫେନ୍ସଙ୍କ ସୂଚନା। ସେପଟେ ୟୁକ୍ରେନକୁ ଟ୍ୟାଙ୍କ ଯୋଗାଇବାକୁ ଅଗ୍ରାହ୍ୟ ପରେ ଜର୍ମାନୀକୁ ସମାଲୋଚନା। ଦେଶରେ ଆଇନ ସେବାର ଦୁଃସ୍ଥିତି। ନିମ୍ନ କୋର୍ଟରେ 4 କୋଟିରୁ ଅଧିକ ମାମଲା ରହିଛି ବିଚାରାଧୀନ। କେବଳ କାଉନସିଲରଙ୍କ ଅଭାବ କାରଣରୁ ପଡ଼ି ରହିଛି 63 ଲକ୍ଷ ମାମଲା। ଦେୱାନୀ ମାମଲା 18,80,000, ଅପରାଧିକ ମାମଲା 44,20,000। ନ୍ୟାସନାଲ ଜୁଡିସିଆଲ ଡାଟା ଗ୍ରିଡର ଚିନ୍ତାଜନକ ତଥ୍ୟ, ସବୁଠାରୁ ଆଗରେ ଉତ୍ତରପ୍ରଦେଶ। ଆଜି ଡଟ୍ ଫେଷ୍ଟର ନନ୍ଷ୍ଟପ୍ ଭୁବନେଶ୍ୱର। ସୁଖବିନ୍ଦର ସିଂ, ସଲମାନ ୟୁସୁଫ ଖାନ, ପବନଦୀପ କରିବେ ଧମାଲ। ସଙ୍ଗୀତ ଏବଂ ନୃତ୍ୟରେ ଝୁମିବେ ଦର୍ଶକ। ଗତକାଲି ଉତ୍ସବର ମଜା ଉଠାଇଥିଲେ କିନ୍ନର, ଭିକ୍ଷୁକ ଏବଂ ଅନ୍ତେବାସୀ। ସ୍ୱତନ୍ତ୍ର ବ୍ୟବସ୍ଥା କରିଥିଲା ବିଏମ୍ସି। ପ୍ରତିବର୍ଷ ଏଭଳି କାର୍ଯ୍ୟକ୍ରମ ପାଇଁ ପ୍ରଶାସନକୁ ନିବେଦନ କଲେ ପର୍ଯ୍ୟଟକ। ହକି ବିଶ୍ୱକପ୍ରେ ଆଜିଠାରୁ କ୍ୱାର୍ଟର ଫାଇନାଲ ମୁକାବିଲା। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ମ୍ୟାଚ୍। ଅପରାହ୍ନ 4:30ରେ ଅଷ୍ଟ୍ରେଲିଆ ସ୍ପେନ୍ ଏବଂ ସନ୍ଧ୍ୟା 7ଟାରେ ବେଲଜିୟମ ନ୍ୟୁଜିଲାଣ୍ଡ ଟକ୍କର। ଗତକାଲି ଆର୍ଜେଣ୍ଟିନାକୁ ସୁଟ୍ ଆଉଟ୍ରେ ପରାସ୍ତ କରି କ୍ୱାର୍ଟରରେ ପ୍ରବେଶ କରିଛି କୋରିଆ। ପ୍ରଥମ କ୍ରସ୍ ଓଭରରେ ଫ୍ରାନ୍ସକୁ ହରାଇ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛି ଜର୍ମାନୀ। ଆଜି ଇନ୍ଦୋରରେ ଭାରତ ନ୍ୟୁଜିଲାଣ୍ଡ ତୃତୀୟ ଦିନିକିଆ। ଦୁଇଟି ମ୍ୟାଚ୍ ଜିତି 2-0ରେ ଆଗୁଆ ରହିଛି ଭାରତ। କ୍ଲିନ୍ ସୁଇପ୍ ଲକ୍ଷ୍ୟରେ ମେନ୍ ଇନ୍ ବ୍ଲୁ। ଦିନ 1:30ରେ ଖେଳାଯିବ ମ୍ୟାଚ୍। ପୂର୍ବରୁ ଦ୍ୱିତୀୟ ଦିନିକିଆରେ ନ୍ୟୁଜିଲାଣ୍ଡକୁ ହରାଇଥିଲା ଭାରତ।